ମଙ୍ଗଳପୁର ପଂଵାୟତରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ ପ୍ରମୋଦ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ମଣ୍ଡଳ ପ୍ରଭାରୀ ଜଗା ନାୟକ, ପଞ୍ଚାୟତ ପ୍ରଭାରୀ ସୁଦର୍ଶନ ପଣ୍ଡା, ପିଓଇ ଶଙ୍କର ପଣ୍ଡା, ଏଡିଓ ସନ୍ତୋଷ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାର ସଫଳ ରୂପାୟନ ବିଷୟରେ ଆଲୋଚନା କରିବା ସହିତ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପାଇଁ ପଞ୍ଚାୟତରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଛି ବୋଲି ସେମାନେ ବକ୍ତବ୍ୟରେ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି ଓ ଆଶାକର୍ମୀ, ସମସ୍ତ ୱାର୍ଡ ମେମ୍ବରମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସହଯୋଗ ମଧ୍ୟ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ମୁଁ ଶ୍ରୀ ସୁଦର୍ଶନ ପଣ୍ଡା, ପ୍ରଭାରୀ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ।
ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମଙ୍ଗଳପୁର ପଞ୍ଚାୟତ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। କ'ଣ କ'ଣ ପଞ୍ଚାୟତ ସବୁ ବିକାଶ ହେଇଛି, ସେ ବିଷୟରେ କୁହନ୍ତୁ।
ଆଜି ବହୁତ ଖୁସିର ଦିନ ଯେ କି ଆମ ସରକାର, କେନ୍ଦ୍ର ସରକାର ଆରମ୍ଭ କରି ରାଜ୍ୟ ସରକାର ଯେଉଁ ବିକାଶର ଧାରା ହେଇଛି, ଏ ବିକାଶ ଧାରା ଓଡ଼ିଶା ସାରା ଧାରା ମାନେ ପ୍ରବାହିତ ହେଇଯାଇଛି। ତାର ଯେଉଁ ବିକାଶ ଧାରା ହେଇଛି, ତା ପ୍ରବାହିତ ହେଇଛି ସାରା ଭାରତ ଓଡ଼ିଶା ବର୍ଷ। ବର୍ତ୍ତମାନ ଦେଖନ୍ତୁ, ରାସ୍ତାଘାଟ ଆରମ୍ଭ କରି ପ୍ରତି କ୍ଷେତ୍ରରେ ମିଶନ ଶକ୍ତି, ସୁଭଦ୍ରା ଯୋଜନା ବର୍ତ୍ତମାନ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ବର୍ତ୍ତମାନ 50,000 ଲେଖାଏଁ ଦିଆଯାଉଛି। ତା ସହିତ ପ୍ରତି କ୍ଷେତ୍ରରେ ରାସ୍ତାଘାଟ ଦେଖନ୍ତୁ, ସ୍କୁଲ ବିଦ୍ୟାଳୟକୁ ଯେଉଁ ଦିଆହେଉଛି 5 କେଜି, ଅନ୍ନପୂର୍ଣ୍ଣା ଯୋଜନାରେ 5 କେଜି ପରିବର୍ତ୍ତେ ପୂର୍ବ ସରକାର 5 କେଜି ଯଦି ଦେଉଥିଲେ, ବର୍ତ୍ତମାନ 10 କେଜି ଦିଆହେଉଛି। ସମସ୍ତଙ୍କର ଅନଏମ୍ପ୍ଲଏଡ଼ ଯୋଜନା ବି କରାହେଇଛି। କୌଣସି କ୍ଷେତ୍ରରେ ଏମିତି ନାହିଁ। ଖାଦ୍ୟ, ବସ୍ତ୍ର, ବାସଗୃହ, ବର୍ତ୍ତମାନ ଆବାସ ଯୋଜନାରେ ଅନ୍ତ୍ୟୋଦୟ ଯୋଜନା ଯେତିକି ଦିଆହେଇଛି, ଆବାସ ଯୋଜନା ଆସୁଛି ବର୍ତ୍ତମାନ, ଏ ମଧ୍ୟ ଦିଆହେବ। ଭତ୍ତା ଯେତିକି ଦିଆହେଉଥିଲା, ଏବେ ବର୍ତ୍ତମାନ ଭତ୍ତା ବହୁତ ସଂଖ୍ୟାରେ ବଢ଼ିଯାଇଛି। ଆଗରୁ ବର୍ତ୍ତମାନ ଜଣେ ମରୁଥିଲା ପାଉଥିଲା, କିନ୍ତୁ ଆମର ବହୁତ ସଂଖ୍ୟାରେ ଭତ୍ତା ମିଳୁଛି। ଏବଂ ଆଗାମୀ ସରକାର ଯେଉଁଭଳି ଚିନ୍ତା କରିଛନ୍ତି, ଆଉ 2 ମାସ ଭିତରେ ସମସ୍ତେ ଭତ୍ତା ପାଇଯିବେ। ଯେଉଁମାନେ 60 ବର୍ଷ ପୁରିଯାଇଛି, ସମସ୍ତେ ପାଇବେ। ତା ସହିତ ବର୍ତ୍ତମାନ ଦେଖନ୍ତୁ, ମିଶନ ଶକ୍ତି ହିସାବରେ ମିଶନ ଶକ୍ତି ଯେଉଁ ଆରମ୍ଭ କରାହେଇଛି, ତା ଭିତରେ ମଧ୍ୟ ଲକ୍ଷପତି ଯୋଜନା କରାହେଇଛି। ବିଭିନ୍ନ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନେଇକରି ସେମାନେ କାମ କରି ତାଙ୍କର ଯେଉଁ ପ୍ରଡ଼କ୍ଟ ବାହାର କରୁଛନ୍ତି, ସେଥିରେ ମଧ୍ୟ ସେମାନେ ଉପକୃତ ହେଉଛନ୍ତି। ଏବଂ ପ୍ରତି କ୍ଷେତ୍ରରେ, କୌଣସି କ୍ଷେତ୍ରରେ ମଧ୍ୟ ନାହିଁ, ଖାଦ୍ୟ, ବସ୍ତ୍ର, ବାସଗୃହ, ତା ସହିତ ଆମର ଶିକ୍ଷା, ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ସରକାରଙ୍କର ଯେଉଁ ପ୍ରକାର ପଦକ୍ଷେପ ନିଆହେଇଛି, ଏ ବୋଧେ ଆମର 25 ବର୍ଷ ଭିତରେ ଏ ହେଉଛି ନିଆରା ଏଭଳି।
ମୋ ନାମ ଶଙ୍କର ପଣ୍ଡା। ମୁଁ ହେଲା ମଙ୍ଗଳପୁର ଗ୍ରାମ ପଞ୍ଚାୟତର ପିଓ ଅଛି ଧର୍ମଶାଳା ବ୍ଲକର।
ଦେଖନ୍ତୁ, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ଯେଉଁ ହେଲା ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ହେଲା, କ'ଣ କ'ଣ ପଞ୍ଚାୟତରେ ବିକାଶ ହେଇଛି, ସେ ବିଷୟରେ କୁହନ୍ତୁ।
ଆମର ଏଇ ଯେଉଁ 2 ବର୍ଷର ପୂର୍ତ୍ତି ଅବସର ବିକାଶର ଧାରା ଓଡ଼ିଶା ସାରା ପ୍ରୋଗ୍ରାମ ହେଲା, ଏଥିରେ ଆମେ ଲୋକମାନଙ୍କୁ ଅବଗତ କରିଲୁ 2 ବର୍ଷ ଭିତରେ ଯାହା ଯାହା ଉନ୍ନତି ହେଇଛି। ଆମର 2 ବର୍ଷ ଭିତରେ ଆମର ହେଲା ତିନିଟା ଆର୍ଥିକ ବର୍ଷରେ ଘର ଦିଆହେଇଛି। 50ରୁ 50ଟି ଘର ଦିଆହେଇଛି। ପ୍ରଥମ ଆମର 24-25 ଆର୍ଥିକ ବର୍ଷରେ ଆମର 15ଟି ଘର ଦିଆହେଇଥିଲା, 25-26 ଆର୍ଥିକ ବର୍ଷରେ 10ଟା ଏବଂ ଏଇ ଯେଉଁ 26-27 ଆର୍ଥିକ ବର୍ଷରେ ଆମର 23ଟା ଘର ଦିଆହେଇଛି। ଏବଂ ଆମର ଯେଉଁ ରହିଲା ହେଲା ମଧୁବାବୁ ପେନସନ୍ ଯୋଜନା ମାଧ୍ୟମରେ ଆମର 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏପର୍ଯ୍ୟନ୍ତ ହେଲା ବୃଦ୍ଧ ମହିଳା, ବୃଦ୍ଧ ବୃଦ୍ଧମାନଙ୍କୁ ଦିଆହେଇଛି, ହେଲା ଭତ୍ତା ପ୍ରଦାନ କରାହେଇଛି। ଏବଂ ଗ୍ରାମ ପଞ୍ଚାୟତରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାହେଇଛି। ଆମର ରାସ୍ତା ହେଲା ହଉ, ତାପରେ ଆମର ହେଲା କମ୍ୟୁନିଟି ଟଏଲେଟ୍ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆମର ଆଗକୁ ସବୁ ଆହୁରି ସବୁ ହେଲା ଦିଆହେଇଛି, ଲୋକମାନଙ୍କର ଘର ପାଇଁ ଦିଆହେଇଛି, ଆମର 23ଟି ନାଁ ଦିଆହେଇଛି, ସେଗୁଡ଼ା ସବୁ ମଧ୍ୟ ଦିଆଯିବ ଆଗକୁ।
ଅନ୍ନପୂର୍ଣ୍ଣା ଯୋଜନା ବିଷୟରେ କୁହନ୍ତୁ।
ଆଜ୍ଞା, ଅନ୍ନପୂର୍ଣ୍ଣା ଯୋଜନା ଆମର ଯେଉଁ ଆଗରୁ ଥିଲା ହେଲା 5 କେଜି ଲେଖା ହେଲା ମୁଣ୍ଡ ପିଛା ଚାଉଳ ଦିଆହେଉଥିଲା, ସେଇଟା ଏବେ ହେଲା ମୁଣ୍ଡ ପିଛା 10 କେଜି ଲେଖା ଚାଉଳ ପ୍ରଦାନ କରାଯିବ। ଆମର ଏପ୍ରିଲ ମାସରୁ ଏଇଟା ହେଲା ଲାଗୁ ହେବ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।